Hello friends, welcome to our channel. ଆଜି ଆମେ ରେଷ୍ଟୁରାଣ୍ଟ ପରି ସ୍ୱାଦିଷ୍ଟ ପନିର ମସଲା ତରକାରୀକୁ ଘରେ ବନେଇବା। ଏହି ଘରେ ବନେଇଥିବା ପନିର ମସଲା ତରକାରୀଟି ରେଷ୍ଟୁରାଣ୍ଟ ଠାରୁ ମଧ୍ୟ ଅଧିକ ସ୍ୱାଦିଷ୍ଟ ଲାଗିଥାଏ। ଏହିପରି ପନିର ମସଲା ତରକାରୀକୁ ଘରେ ବନେଇବା ପାଇଁ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଯଦି ଭିଡ଼ିଓଟି ଭଲ ଲାଗିବ, ଭିଡ଼ିଓକୁ ଲାଇକ୍ କରିବେ, ସେୟାର କରିବେ। ଆଉ ଯଦି ମୋ ଭିଡ଼ିଓଟିକୁ ପ୍ରଥମ ଥର ପାଇଁ ଦେଖୁଛନ୍ତି, ପ୍ଲିଜ୍ ମୋ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନେବେ, ଯାହାଦ୍ୱାରା କି ମୋ ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ଆପଣମାନେ ପାଇପାରିବେ। ତାହେଲେ ଚାଲନ୍ତୁ ଆରମ୍ଭ କରିବା ଏହି ପନିର ମସଲାର ରେସିପି। ସେଥିପାଇଁ ଦେଖନ୍ତୁ, ମୁଁ ଦୁଇଟି ବଡ଼ ସାଇଜ୍ର ପିଆଜକୁ ଛୋଟ ଛୋଟ କରି କାଟିକି ରଖିଛି। ଆଉ 400 ଗ୍ରାମର ପନିରକୁ ମୁଁ କ୍ୟୁବ୍ ସାଇଜ୍ର କାଟିକି ରଖିଛି। ଏହି ପନିର ମସଲା ତରକାରୀ କରିବା ପାଇଁ ଗୋଟେ ଗ୍ରାଇଣ୍ଡର ଜାର୍ ନେଇଯିବା। 4-6ଟି କାଜୁ ଆଉ ଗୋଟିଏ ବଡ଼ ସାଇଜ୍ର ଟମାଟୋକୁ ଦେଇ ଭଲ ଭାବରେ ଚିକଣ କରି ପେଷ୍ଟ ବନେଇ ନେବା। ଏବେ ଦେଖନ୍ତୁ, ମୁଁ 4-5 ଚାମଚ ଫ୍ରେଶ୍ ଦହିକୁ ନେଇଛି। ଏହି ଦହିକୁ ନେଲାବେଳେ ଆପଣମାନେ ପୁରାପୁରି ଫ୍ରେଶ୍ ଦହିକୁ ନେବେ। ଏହି ଦହିରେ ଆମେ ଛୋଟ ହାଫ୍ ଚାମଚ ହଳଦୀ ଗୁଣ୍ଡ, ଜିରା ଗୁଣ୍ଡ ଆଉ ଲଙ୍କା ଗୁଣ୍ଡ ଆଉ ଗୋଟେ ଫୁଲ୍ ଚାମଚ ଧନିଆ ଗୁଣ୍ଡକୁ ଦେଇଦେବା। ଏବେ ଦେଖନ୍ତୁ, ଆମର ଦହି ଆଉ ମସଲା ଭଲ ଭାବରେ ମିଶିଗଲାଣି। ଏବେ ଚାଲନ୍ତୁ ଗ୍ୟାସ୍ ଲଗାଇ ଗୋଟେ ପ୍ୟାନ୍ ବସାଇବା। ଗୋଟେ ବଡ଼ ଚାମଚ ରିଫାଇନ୍ ତେଲକୁ ଦେଇଦେବା ଆଉ ପନିର ଗୁଡ଼ିକ ଅଳ୍ପ ଭାଜି ନେବା। ଏଠି ପନିରକୁ ବେଶୀ କଡ଼ା କରିକି ଭାଜିବାନି, ଅଳ୍ପ ଭାଜିକି ବାହାର କରିନେବା। ବେଶୀ ଯଦି ଭାଜିଦେବା, ତାହେଲେ ପନିର ଗୁଡ଼ିକ ଟାଣ ହେଇଯାଇଥାଏ ଆଉ ଖାଇବାକୁ ଭଲ ଲାଗିନଥାଏ। ଏବେ ଦେଖନ୍ତୁ, ପନିର ଆମର ଅଳ୍ପ ଭାଜି ହେଇଗଲାଣି। ଏବେ ଗୋଟେ ଜାଗାକୁ ଆମେ ବାହାର କରିନେବା। ସେଇ ପ୍ୟାନ୍ରେ ଆଉ ଗୋଟେ ବଡ଼ ଚାମଚ ରିଫାଇନ୍ ତେଲକୁ ଦେଇଦେବା ଆଉ ଗୋଟେ ଚାମଚ ଗୁଆ ଘିଅକୁ ଦେଇଦେବା। ଏମିତି ଘିଅ ଦେବା ଦ୍ୱାରା ତରକାରୀରେ ଭଲ ଫ୍ଲେଭର୍ ଆସିଥାଏ। ତେଲ ଭଲ ଭାବରେ ଗରମ ହେଇଗଲା ପରେ ଆମେ କିଛି ଗୋଟା ମସଲାକୁ ଦେବା। ଗୋଟା ମସଲାରେ ମୁଁ ଦୁଇଟି ତେଜପତ୍ର, 4-5ଟି ଲବଙ୍ଗ, 4-5ଟି ଗୋଲମରିଚ, ହାଫ୍ ଚାମଚ ଜିରା, ଗୋଟେ ଅନାସୀ ଫୁଲ, ଦୁଇଟି ଗୁଜୁରାତି ଆଉ ଖଣ୍ଡେ ଡାଲଚିନିକୁ ନେଇଛି। ସେଗୁଡ଼ିକ ଟିକେ ଗରମ ହେଇଗଲା ପରେ ଆମେ କଟା ହୋଇ ରହିଥିବା ପିଆଜକୁ ଦେଇଦେବା ଆଉ ଗୋଟେ ଚାମଚ କାଶ୍ମୀରୀ ଲଙ୍କା ଗୁଣ୍ଡକୁ ଦେଇଦେବା, ଯାହାଦ୍ୱାରା କି ଭଲ କଲର୍ ଆସିବ ତରକାରୀରେ। ତାପରେ ମୁଁ 8-10 କୋଲା ରସୁଣ, 1 ଇଞ୍ଚର ଅଦା ଖଣ୍ଡେ ଆଉ 2-4ଟି କଞ୍ଚା ଲଙ୍କାକୁ ଛେଚିକି ରଖିଥିଲି, ତାକୁ ଦେଇଦେବା। ଆପଣମାନେ ଚାହିଁଲେ ଅଦା ରସୁଣ ପେଷ୍ଟକୁ ମଧ୍ୟ ଦେଇପାରିବେ। ତାପରେ ଆମେ ପୂର୍ବରୁ ବାଟି ରଖିଥିବା ଟମାଟୋ ଆଉ କାଜୁର ପେଷ୍ଟକୁ ଦେଇଦେବା ଆଉ ସେଇ ଗ୍ରାଇଣ୍ଡର ଜାର୍କୁ ଧୋଇକି ମଧ୍ୟ କିଛି ପାଣି ଦେଇଦେବା। ଏବେ ଗ୍ୟାସ୍ର ଫ୍ଲେମ୍କୁ ଲୋ ଟୁ ମିଡ଼ିୟମରେ ରଖି 2 ମିନିଟ୍ ପାଇଁ କଭର୍ କରିଦେବା। ମଝିରେ ମଝିରେ କଭର୍ ବାହାର କରି ଘାଣ୍ଟି ନେଉଥିବା। ଏବେ ଦେଖନ୍ତୁ, ମସଲାରୁ ତେଲ ଛାଡ଼ି ଆସିଲାଣି। ଏବେ ଆମେ ଦହିରେ ଯେଉଁ ଗୁଣ୍ଡ ମସଲା ସବୁ ମିଶାଇକି ରଖିଥିଲେ, ତାକୁ ଦେଇଦେବା। ଏଇ ଦହିକୁ ଦେଲାବେଳେ ଦହି ଛିଣ୍ଡି ଯାଇଥାଏ। ଆମେ ଯଦି ଏମିତି ଗୁଣ୍ଡ ମସଲା ମିଶାଇକି ଦେବା, ତାହେଲେ ଦହି ଛିଣ୍ଡିବନି। ଏଇ ଦହିକୁ ଦେଲାବେଳେ ଆମେ ଗ୍ୟାସ୍ର ଫ୍ଲେମ୍କୁ ଲୋରେ ରଖି ଭଲ ଭାବରେ ମିଶାଇ ନେବା। ତାପରେ ପୁଣି 2 ମିନିଟ୍ ପାଇଁ କଭର୍ କରିଦେବା। 2 ମିନିଟ୍ ପରେ କଭର୍ ବାହାର କରିବା। ଆଉ 2 ମିନିଟ୍ ପର୍ଯ୍ୟନ୍ତ ଭଲ ଭାବରେ କଷାଇ ନେବା। ଏବେ ଆମେ ସ୍ୱାଦ ଅନୁସାରେ ଲୁଣକୁ ଦେଇଦେବା। ତାପରେ ଆମେ ପନିର ମସଲାରୁ ଗୋଟେ ଚାମଚ ଦେଇଦେବା। ଆପଣମାନେ ଯେକୌଣସି ପନିର ମସଲାକୁ ଏଠି ନେଇପାରିବେ। ଭଲ ଫ୍ଲେଭର୍ ପାଇଁ କିଛି କସୁରୀ ମେଥି ପତ୍ରକୁ ଦେଇଦେବା। କସୁରୀ ମେଥି ପତ୍ର, ଲୁଣ ଆଉ ମସଲା ଭଲ ଭାବରେ ମିଶିଗଲା ପରେ ଆମେ ଆଉ 2 ମିନିଟ୍ ପାଇଁ କଭର୍ କରିଦେବା। 2 ମିନିଟ୍ ପରେ କଭର୍ ବାହାର କରିବା। ଏବେ ଦେଖନ୍ତୁ, ମସଲାରୁ ତେଲ ଭଲ ଭାବରେ ଛାଡ଼ି ଯାଇଛି। ମସଲା ମଧ୍ୟ ଭଲ ଭାବରେ କଷେଇ ହେଇଯାଇଛି। ଏବେ ମସଲା ଆମର ଯେମିତି ତଳୁ ନ ଲାଗିଯାଏ, ସେଥିପାଇଁ ଆମେ ଅଳ୍ପ ପାଣି ଦେଇ ଭଲ ଭାବରେ ମିଶାଇ ନେବା। ତାପରେ ଆମର ଯେତିକି ଗ୍ରେଭି ରଖିବା କଥା, ସେଇ ଅନୁସାରେ ଆମେ ଗରମ ପାଣିକୁ ଦେଇଦେବା। ଗରମ ପାଣି ଦେଇସାରିଲା ପରେ ତରକାରୀ ମସଲାକୁ 2 ମିନିଟ୍ ଫୁଟିବାକୁ ଛାଡ଼ିବା। ତାପରେ ଆମେ ପନିର ଗୁଡ଼ିକ ଦେଇଦେବା। ପନିରକୁ ଦେଇସାରିଲା ପରେ ଆମେ ଗ୍ୟାସ୍ର ଫ୍ଲେମ୍କୁ ମିଡ଼ିୟମରେ ରଖିବା ଆଉ 10 ମିନିଟ୍ ପାଇଁ କଭର୍ କରିଦେବା। ମଝିରେ ମଝିରେ କଭର୍ ବାହାର କରି ଘାଣ୍ଟି ନେଉଥିବା, ନହେଲେ ଏଥିରେ ଯେଉଁ କାଜୁ ଦିଆହେଇଛି ସେ ତଳୁ ଲାଗିଯାଇପାରେ। 10 ମିନିଟ୍ ପରେ କଭର୍ ବାହାର କରିବା। ଏବେ ଦେଖନ୍ତୁ, ଆମର ତରକାରୀ ପୁରାପୁରି ପ୍ରସ୍ତୁତ ହୋଇଯାଇଛି। ଭଲ ଫ୍ଲେଭର୍ ପାଇଁ ଆମେ ହାଫ୍ ଚାମଚ ଗରମ ମସଲା ଗୁଣ୍ଡ ଆଉ କିଛି କଟା ଧନିଆ ପତ୍ରକୁ ଦେଇଦେବା। ତାପରେ ଗ୍ୟାସ୍କୁ ବନ୍ଦ କରିଦେବା। ଏବେ ଦେଖନ୍ତୁ, ତରକାରୀର କଲର୍ ଆଉ ଟେକ୍ସଚର୍ କେତେ ସୁନ୍ଦର ଦେଖାଯାଉଛି। ଏବେ ଗୋଟେ ପ୍ଲେଟ୍ ନେଇ ସର୍ଭ କରିନେବା। ଏ ତରକାରୀ ଦେଖିବାକୁ ଯେତିକି ଭଲ ଦେଖାଯାଉଛି, ଖାଇବାକୁ ମଧ୍ୟ ବହୁତ ସ୍ୱାଦିଷ୍ଟ ଲାଗିଥାଏ। ରେଷ୍ଟୁରାଣ୍ଟ ପରି ସ୍ୱାଦିଷ୍ଟ ଏହି ପନିର ମସଲା ତରକାରୀକୁ ଆମେ ଘରେ ବନେଇକି ଖାଇପାରିବା। ଏ ତରକାରୀକୁ ଆପଣମାନେ ରୁଟି, ପରଟା, ଭାତ ସବୁଥିରେ ଖାଇପାରିବେ।
ଆଗକୁ ନୂଆ ବର୍ଷ ଆସୁଛି, ଆପଣମାନେ ଏଇ ପନିର ତରକାରୀକୁ ଘରେ ବନେଇକରି ଖାଆନ୍ତୁ। ଆଉ ଯଦି ଭିଡ଼ିଓଟି ଭଲ ଲାଗିଥାଏ, ଭିଡ଼ିଓକୁ ଲାଇକ୍ ଆଉ ସବସ୍କ୍ରାଇବ୍ କରିବାକୁ ଭୁଲିବେନି। Thank you for watching.